ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ଅଷ୍ଟମୀ ପୂଜା। ସେଥିପାଇଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଗୋଟେ ପ୍ରକାର ଜନଗହଳିପୂର୍ଣ୍ଣ ଦେଖାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଆଙ୍କୁ ଆଜି ଅଷ୍ଟମୀ ପୂଜାରେ ଆବାହନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ସତ୍ୟନଗର ପୂଜା ମଣ୍ଡପରେ। ସେଠି ଗୋଟେ ପ୍ରକାର କ୍ୟାମେରା ପର୍ସନ ସାଗରଙ୍କୁ ଦେଖାଇବାକୁ ଚାହିଁବି, ଗୋଟେ ପ୍ରକାର ପୂଜାର ମାହୋଲ ଦେଖିବାକୁ ମିଳିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଆଙ୍କର ଯେଉଁ ଅଷ୍ଟମୀ ପୂଜା ହେଉଛି, ଅଷ୍ଟମୀ ପୂଜାରେ ମାଆଙ୍କର ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ କ'ଣ ରହିଛି ବିଧି ବ୍ୟବସ୍ଥା ରହିଛି, କ'ଣ ସେମିତି ଆରେଞ୍ଜମେଣ୍ଟ ରହିଛି, ସେ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ସତ୍ୟନଗର ପୂଜା ମଣ୍ଡପର ସଭାପତି ଅଛନ୍ତି ରବିବାବୁ ଅଛନ୍ତି। ରବିବାବୁଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଯେଉଁଭଳି ଭାବରେ ଆପଣଙ୍କର ଆରେଞ୍ଜମେଣ୍ଟ ହୋଇଛି, ମୂର୍ତ୍ତି ବି ଯେଉଁଭଳି ଭାବରେ ରହିଛି, ବହୁତ ଆକର୍ଷଣୀୟ ରହିଛି, କ'ଣ କହିବେ ସେ ବିଷୟରେ?
ପ୍ରଥମତଃ ମୁଁ କନକ ଟିଭିକି ଧନ୍ୟବାଦ ଅର୍ପଣ କରୁଛି ଆମ ସମିତି ତରଫରୁ, କାରଣ ବିଗତ 39 ବର୍ଷ ପୂଜା ମଧ୍ୟରେ କନକ ଟିଭି 3 ମାନେ 4-5 ବର୍ଷ ହେଲା ଆମକୁ ବହୁତ ସହଯୋଗ କରି ଆସୁଛି ଏବଂ ବହୁତ ସେମାନେ ଆମର ଇଏଟାକୁ ପ୍ରଚାର କରୁଛନ୍ତି। ତେଣୁକରି ଆମ ସମିତି ତରଫରୁ ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ। ବିଶେଷତଃ ଏଇଟା ଆମର ସତ୍ୟନଗର ଗୋଟେ ମାନେ ଗ୍ରାମ ମଝିରେ କିନା ପୂଜାଟା ହୁଏ, ଯେଉଁ ପୂଜା କି ମାନେ ସାଧାରଣତଃ ବାହାର ବଜାର ପୂଜା ପରିକା ହଏନି। ଏଠି ଆମେମାନେ ଯେଉଁ ପୂଜା କରୁ ପାରିବାରିକ ପୂଜା ହିସାବରେ ଚାଲେ। ଏଠି ପ୍ରତିବର୍ଷ ଆମେ ନୂଆ ନୂଆ ଭାବରେ କରିଥାଉ। ଏ ବର୍ଷ ଆମର ପିତ୍ତଳର ମୂର୍ତ୍ତି ତିଆରି ହେଇଛି, ମଣ୍ଡପ ମେଢ଼ ବି ପିତ୍ତଳର ତିଆରି ହେଇଛି ଏବଂ ଏଠି ଯେଉଁ ଆମେ ପେଣ୍ଡାଲ କରିଛୁ, 75 ଫୁଟ ଉଚ୍ଚାର ପେଣ୍ଡାଲ ତିଆରି କରିଛୁ। ଏଠି ଆମେ ପ୍ରତିଦିନ 3000ରୁ 4000 ଲୋକଙ୍କ ପାଇଁ ଗୋଟେ ରାତିରେ ପ୍ରସାଦ ସେବନ ବ୍ୟବସ୍ଥା କରିଥାଉ। ଶହ ଶହ ଲୋକ ଆସି ଏଠି ପ୍ରସାଦ ସେବନ କରିକିରି ଯାଆନ୍ତି।
ନିଶ୍ଚିତ ଭାବେ ଯେଉଁଭଳି ଆପଣ ଶୁଣୁଥିଲେ, ଯାହାକି ସଭାପତି ମହୋଦୟ କହୁଥିଲେ କି ଚଳିତ ବର୍ଷ ପିତ୍ତଳର ମୂର୍ତ୍ତି ହୋଇଛି, ତେବେ ସେ ପିତ୍ତଳର ମୂର୍ତ୍ତି ନେଇ କିଛି ଅଧିକ ଆଲୋଚନା କରିବା। ତେବେ ଏ ଯେଉଁ ପିତ୍ତଳର ମୂର୍ତ୍ତି ରହିଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କାରିଗର ମାନେ କେଉଁଠୁ ପ୍ରାୟ ଆସିଥିଲେ?
ଦେଖନ୍ତୁ, କାରିଗର ତ ଆମର ଯେ ମୂର୍ତ୍ତି କରିବା ପାଇଁ ଆସୁଛନ୍ତି ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି କାରିଗରମାନେ, କଲିକତାର ମୂର୍ତ୍ତି ତିଆରି କାରିଗର, ଏବଂ ପେଣ୍ଡାଲ କରିବା ପାଇଁ ସେ ବି ସେଇ କଣ୍ଟେଇର, କଲିକତାର କଣ୍ଟେଇର ସେମାନେ ଆସିକିରି 2 ମାସ ମାନେ ଗତ 2 ମାସ ଧରି ଏଠିକିନା ସେମାନେ ଏ ପିତ୍ତଳ ମୂର୍ତ୍ତି ଏବଂ ପେଣ୍ଡାଲ ତିଆରି କରୁଛନ୍ତି।
ତେବେ ଦେଖିବାକୁ ଗଲେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କେତେ ଜଣ କାରିଗର ଏହି କାମ ପେଣ୍ଡାଲ ତିଆରି କରିବାକୁ ପାଖାପାଖି ସମୟ ଲାଗିଥିଲେ ନେଇଥିଲେ?
ଶୁଣନ୍ତୁ, ୟାର ଖର୍ଚ୍ଚ ତ ହିସାବରେ ବର୍ତ୍ତମାନ କହିହେବନି, କାହିଁକିନା କାମ ଚାଲିଛି ଏବଂ ଖର୍ଚ୍ଚ ବି ଚାଲିଛି। ତଥାପି ଆମ ହିସାବରେ ଆମର ଏଷ୍ଟିମେଟ୍ ଆମେ ରଖିଛୁ 20 ଲକ୍ଷ ଟଙ୍କା ଖର୍ଚ୍ଚ।
ନିଶ୍ଚିତ ଭାବେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ସଭାପତି ମହୋଦୟ ଆଲୋଚନା କରୁଥିଲେ, ଗୋଟେ ପ୍ରକାର ପିତ୍ତଳର ମୂର୍ତ୍ତି ହେଇଛି ରାଜଧାନୀରେ ପ୍ରଥମ ଦେଖିବାକୁ ଗଲେ। ତେବେ ଏ ନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଅନ୍ୟତମ ସଦସ୍ୟ ଅଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବରେ ବର୍ତ୍ତମାନ ଆରେଞ୍ଜମେଣ୍ଟ ହୋଇଛି, ପିତ୍ତଳର ମୂର୍ତ୍ତି ଆପଣଙ୍କର ରାଜଧାନୀରେ କହିବାକୁ ଗଲେ ପ୍ରଥମ ଥର ହୋଇଛି, ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବେ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସେମାନଙ୍କ ଗମନାଗମନ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ପ୍ରଥମତଃ ମୁଁ କନକ ସମ୍ବାଦକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହା ହଉ ଓଡ଼ିଶାର ଲିଡ଼ିଂ ଚ୍ୟାନେଲ୍ ହିସାବରେ ସେ ଆମ ପାଖରେ ଆସି ପହଞ୍ଚିଛନ୍ତି। ସବୁ ପୂଜା ମଣ୍ଡପକୁ ଯାଇଥିବେ, କିନ୍ତୁ ଏ ପୂଜା ମଣ୍ଡପର ବିଧି ବ୍ୟବସ୍ଥା ସମସ୍ତଙ୍କ ଠାରୁ ଅଲଗା। କିଛି ନୂଆ କନସେପ୍ଟକୁ ନେଇକି ପୂଜା ମଣ୍ଡପ ଚାଲିଥାଏ। ଆପଣ ଦେଖିବେ, ବିଗତ ବର୍ଷରେ ହୋଇଥିଲା କାଚ, ତାପରେ ଶାମୁକା, ଏ ବର୍ଷ ପିତ୍ତଳ। ଆଗାମୀ ଦିନରେ ମା ଯାହା ମା ବରାଦ କରିବେ ସେ ହିଁ ହେବ। ତେଣୁ ଯାହା ହେଉଛି ତାଙ୍କ ଇଚ୍ଛାରେ। ଆମେ ଯେଉଁ ବିଧି ବ୍ୟବସ୍ଥା କଥା କହିଲେ, ଆସିବା ଯିବା ପାଇଁ ଗମନାଗମନର କୌଣସି ଅସୁବିଧା ନାହିଁ ଏଠିକି। ଆପଣ ଏଠି ଆମେ କୌଣସି ଜିନିଷକୁ ବାରଣ କରିନୁ। ଶ୍ରଦ୍ଧାଳୁ ଭକ୍ତ ଯିଏ ଯେଉଁଥିରେ, ଦୁଇ ଚକିଆ ହେଉ, ଚାରି ଚକିଆ ହେଉ, ଯିଏ ଯେଉଁଥିରେ ଆସିବେ, ଆମେ କାହାକୁ କିଛି ବାରଣ କରିନୁ। ଆଚ୍ଛା, ତା ଛଡ଼ା
ସୁରକ୍ଷା ବ୍ୟବସ୍ଥା ନେଇ କ'ଣ ବ୍ୟବସ୍ଥା, କଡ଼ା ସରଞ୍ଜାମ କରିଛନ୍ତି କି?
ସୁରକ୍ଷା ବ୍ୟବସ୍ଥାରେ ଆମର ପୋଲିସ ପ୍ରଶାସନ ତ ବହୁତ ତତ୍ପର। ସେ ବାବଦରେ ସେ ବିଶେଷ ସୁରକ୍ଷା ଆମକୁ ଯୋଗାଇ ଦେଇଛି, ଯାହାକି CCTV footage ବି ଆମେ ରଖିଛୁ। CCTVରେ ଆମେ ସମସ୍ତ ଜିନିଷକୁ ଅନୁଧ୍ୟାନ କରୁଛୁ। ସାଧାରଣତଃ ସନ୍ଧ୍ୟା ସମୟରେ ଯେତେବେଳେ ମା ଭଉଣୀମାନେ ଆସନ୍ତି ଆଳତି କରିବା ପାଇଁ, ସେହି ସମୟରେ ଆମର ଭଲେଣ୍ଟିୟର୍ସ ମାନେ ପୋଲିସକୁ ସହାୟତା କରିବା ଦିଗରେ ମଧ୍ୟ ନିଜେ ନିଜ ଜାଗାର ପୋଜିସନରେ ରହିକି ତାଙ୍କର କେମିତି ସୁରକ୍ଷା ବ୍ୟବସ୍ଥା ହେବ ଠିକ୍ସେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟିବ, ସେ ପାଇଁ ଆମେ ସମ୍ପୂର୍ଣ୍ଣ ସଚେତନ ରହିଛୁ।
ଠିକ୍ ଅଛି। ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯେ ସଦସ୍ୟ ଅଛନ୍ତି, ସେ କହୁଥିଲେ କି ଯେଉଁଭଳି ଭାବରେ ଚଳିତ ବର୍ଷ ପିତ୍ତଳର ମୂର୍ତ୍ତି ହୋଇଛି ଏବଂ ସେ ପିତ୍ତଳର ମୂର୍ତ୍ତି ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ସେ ନେଇ ଆଲୋଚନା କରିବାକୁ କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ରାଜଧାନୀରେ ପ୍ରଥମ ଥର ହୋଇଛି ପିତ୍ତଳର ମୂର୍ତ୍ତି ଏବଂ ପିତ୍ତଳର ମେଢ଼ ହୋଇଛି, ଦେଖିଲେ କେମିତି ଲାଗିଲା ଆଉ କେମିତି ପୂଜା କଲେ?
ଏମିତିରେ ତ ବହୁତ ଭଲ ଲାଗିଲା। ଆଉ ଏଇଠି ବି ସବୁ ବର୍ଷ ଭେରାଇଟି ପ୍ରକାରର ମୂର୍ତ୍ତି ତିଆରି ହୁଏ। ତ ଆପଣ ଏଇ ଜାଗାରେ ନୁହଁ, ସବୁ ଜାଗାରେ ବି ହେଉଛି, କିନ୍ତୁ ଏଇଠି ବି ଆମେ 6-7 ବର୍ଷ ହେଲା ରହିଲୁଣି, କିନ୍ତୁ ଏଠିକାର ପୂଜା ପୁରା ଡିଫରେଣ୍ଟ ରୁହେ ଆଉ ବହୁତ ବି ଭଲ ଲାଗେ ପୂଜା। ନନାମାନେ ବି ଯେଉଁମାନେ କରନ୍ତି, ବହୁତ ଭଲ ଲାଗେ ବି ପୂଜା।
ପିତ୍ତଳର ଯେଉଁ ମେଢ଼ ରହିଛି, ପିତ୍ତଳର ମୂର୍ତ୍ତି ରହିଛି, କ'ଣ କହିବେ ସେ ବିଷୟରେ?
ନାଇଁ, ବହୁତ ସୁନ୍ଦର ଲାଗୁଛି। ଏଇଟା ତ ଫାର୍ଷ୍ଟ ଟାଇମ୍ ପିତ୍ତଳର ମୂର୍ତ୍ତି ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି।
ତେବେ ଦେଖିବାକୁ ଗଲେ ଆମ ସହିତ ଆଉ ଜଣେ ଅଛନ୍ତି ମାଉସୀ, କ'ଣ କହିବାକୁ ଚାହିଁବେ? ଆଜି ପ୍ରଥମ ଥର ପାଇଁ ଆସିଲେ, ପୂଜା ଦେଖିଲେ, ଆପଣଙ୍କର ଯେଉଁ ରହିଛି ପିତ୍ତଳର ମୂର୍ତ୍ତି ଦେଖିଲେ ଏବଂ ଆଜି ଅଷ୍ଟମୀ ପୂଜା କେମିତି ପୂଜା ପାଳନ କରୁଛନ୍ତି ଆଜି?
ଆମେ ଆସିକି ରହିଲୁଣି 30 ବର୍ଷ ହେଲା। ଭଲ ମନ୍ଦ ଆମେ ଠାକୁର ଦେଖୁଛୁ। ଏ ବର୍ଷ ସବୁଠାରୁ ଭଲ ହେଇଛି।
ଆଜି ପୂଜା କେମିତି ପାଳନ କରୁଛନ୍ତି?
ଭଲ ହେଇଛି।
ପୂଜା କେମିତି କରୁଛନ୍ତି?
ଆଉ ଭଗବାନଙ୍କୁ ନେଇ ପାଇନୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, କ'ଣ କହିବାକୁ ଚାହିଁବେ? କେମିତି ଆଜି ଅଷ୍ଟମୀ ପୂଜା କେମିତି କରୁଛନ୍ତି ଆପଣ ଆଜି?
ଅଷ୍ଟମୀ ପୂଜା ଆଜି ବହୁତ ବଢ଼ିଆ ଲାଗୁଛି। ଆଉ ପିତ୍ତଳ ମେଢ଼ ହେଇକି ଏ ବର୍ଷ ପୁରା ଡିଫରେନ୍ସ ଅଛି ପୁରା। ଆଉ ଏଇଟା ଗୋଟେ ପାରିବାରିକ ଭଳିଆ ପୂଜାଟା ହେଉଛି, ଆମକୁ ବହୁତ ଖୁସି ଲାଗୁଛି।
ତେବେ ଯେଉଁ ପିତ୍ତଳର ମୂର୍ତ୍ତି, ପିତ୍ତଳର ଯେଉଁ ମେଢ଼ ଅଛି, କେମିତି ଲାଗିଲା ଆପଣଙ୍କୁ? ଡିଫରେଣ୍ଟ ଲାଗିଥିବ ନିଶ୍ଚିନ୍ତ, କାରଣ ରାଜଧାନୀ କୁହନ୍ତୁ, କଟକରେ କୁହନ୍ତୁ, ଏସବୁ ଗୋଟେ ବ୍ୟତିକ୍ରମ ରହିଛି ଚଳିତ ବର୍ଷ ଯେଉଁଭଳି ଭାବେ ସତ୍ୟନଗର ପୂଜା କମିଟି ଆୟୋଜନ କରିଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି। ପୁରା ଏ ବର୍ଷ ପୁରା ଡିଫରେନ୍ସରେ ହେଇଛି।
ନିଶ୍ଚିନ୍ତ ଭାବେ ଆପଣ ଦେଖୁଥିଲେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ପିତ୍ତଳର ମୂର୍ତ୍ତି ରହିଛି ଏବଂ ତାକୁ ଉପଭୋଗ କରୁଛନ୍ତି ଏବଂ ଅଷ୍ଟମୀ ପୂଜାରେ ମାଆଙ୍କୁ ଆବାହନ କରୁଛନ୍ତି। ଭୁବନେଶ୍ୱର ସତ୍ୟନଗର ପୂଜା ମଣ୍ଡପରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।